ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କର୍ମି ମା ମଙ୍ଗଳାଙ୍କର ଦ୍ୱାରା ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ବଢ଼ିଆ ନାଇଁ ନ ବି ଫ୍ରେଣ୍ଡସ୍, ଆମ ପରିବାର ଟିକେ ଏବେ ଟିକେ ଡିଷ୍ଟର୍ବରେ ଅଛୁଁ। ତ ଫିର୍ ଚାଲୁନ୍ ବଲାଙ୍ଗୀର ଯିମା। କାହିଁ ଯାଉଛୁଁ, ଚାଲ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ତ ଦେଖୁନ୍, ଏଇଟା ଆସିଗଲା ଆମର ତରଭା ବ୍ରିଜ୍। ଭିଉ ଟିକେ ଦେଖୁନ୍, ତରଭା ବ୍ରିଜ୍ର କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆମେ ଏଇଟା ବଲାଙ୍ଗୀର ଯାଉଛୁଁ ଆଉ ତିନି ମାଇ ପିଲା, ସରି, ଚାରି ମାଇ ପିଲା। ମଙ୍ଗଳବାର ଦିନ ଯାଇଥିଲୁ, ଫେର୍ ଆଜି କାହିଁ ଯାଉଛୁଁ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବଲାଙ୍ଗୀର ଟୁ ଖୋର୍ଦ୍ଧା ଲାଇନ୍ ଯେନ୍ ଟ୍ରେନ୍ ଯିବା, ତ ଏଇଟା ଲାଇନ୍ ପଡ଼ିଛି। ଏଇଟା ଦେଖୁନ୍ ବୈରାସର ମନ୍ଦିର, ମା ବୈରାସରଣୀଙ୍କର। ଆଉ ଏଇଟା ଆମେ ଏବେ ତରଭା ଛାଡ଼ଲୁ, ଏଇଟା ବୈରାସର ଭିତରକେ ପଶମୁ। ତ ଭିଉ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛେ। ଯେନ୍ ଆଡ଼େ ଦେଖବ ଖାଲି ଗ୍ରୀନ୍ ଗ୍ରୀନ୍, ଆଉ ପତ୍ର ତ ଝଡ଼ିଗଲାନ, ଆଉ ଏବେ ନୂଆ ନୂଆ ପତ୍ର ମାନେ ପାଲୁଛେ ବୋଲେ ବହୁତ ସୁନ୍ଦର ଲାଗୁଛେ। ଗଛ ବୃକ୍ଷ ମାନେ ସବୁ ଯେନ୍ ଆଡ଼େ ଦେଖବ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଦେଖୁନ୍, ଗୋଟେ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଟା ବି ବୈରାସରେ ଗୋଟେ ମନ୍ଦିରଟେ ଅଛି। ସୋ ଫ୍ରେଣ୍ଡସ୍, ଆମେ ଏଇଟା ବୈରାସର ରୋଡ଼କେ ପଲେଇ ଆସିଲୁ। ଏଇଟା ହେଉଛି ବୈରାସର ବସ୍ ଷ୍ଟାଣ୍ଡ। ଇନେ ବସ୍ ମାନେ ଆସିଲେ ବଲାଙ୍ଗୀରରୁ, ସୋନପୁରରୁ ଇନେ ଏକା ଷ୍ଟପ୍ କରସି, ଇନେ ଅଟକିସି। ଆଉ ଫେର୍ ବଲାଙ୍ଗୀର ଯିବାର ଥିଲେ ବଲାଙ୍ଗୀର ଯିବା, ସୋନପୁର ଯିବାର ଥିଲେ ଯିବାର ଥିବା। ସୋ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି ଭିଉ, ପ୍ରକୃତିର ମାନେ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, କେତେ ମନୋରମ ଦେଖାଯାଉଛି। ଦେଖୁନ୍, ଯେନ୍ ଆଡ଼େ ଦେଖିବି ଗ୍ରୀନ୍ ଗ୍ରୀନ୍। ଗାଡ଼ିମାନଙ୍କୁ ଗଲେ ଏଇସବୁ ଜିନିଷ ଦେଖବାକେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ପୁରା ବହୁତ ଖୁସି ଲାଗ୍ସି ପରିବେଶ ଦେଖିକିରି, ସବୁଆଡ଼େ ପୁରା ପ୍ରକୃତିର ସୌନ୍ଦର୍ଯ୍ୟ। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ବଲାଙ୍ଗୀର। ଆଉ ବଲାଙ୍ଗୀର ଆସିବାର କାରଣ ଆପଣ ଏବେ ଜାଣିଯିବେ। ତ ଆମେ ଏଇଟା ପଲେଇ ଆସିଲୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବଲାଙ୍ଗୀରର। ଆମେ କୌଣସି ମାନେ ଖୁସିର ଲାଗି ନାଇଁ ଆସି, ଆଉ ଏଇ ଜାଗାକେ ଆମେ ବହୁତ ଇଏରେ ଲାଗି ଆସିଛୁଁ, ଦେଖେଇ ହେବାର୍ ଲାଗି। କାରଣ ହେଲା ମୋର୍ ପୁଅ, ମୋର୍ ଝିଅ, ମୁଇଁ, ଆମ ତିନି ମାଇ ପିଲାର ଦେହ ଭଲ୍ ନାଇଁନ ଫ୍ରେଣ୍ଡସ୍। ତ ଆମେ ମେଡ଼ିକାଲ ଆଇଛୁଁ ଦେଖେଇ ହେବାର୍ ଲାଗି। ଆମେ ଏଇଟା ମେଡ଼ିକାଲକେ ପଶିଗଲୁନ, ବୋଲେ ଏଣ୍ଟ୍ରି କଲୁନ। ଆଉ ଏବେ ଯିମା, ଟିକେଟ୍ କଟାମା ଫ୍ରେଣ୍ଡସ୍। ଆଉ ବିନା ଟିକେଟ୍ରେ ତ ଡକ୍ଟର ଦେଖି ନାଇଁ ହୁଏ। ଆଉ ଟିକେଟ୍ ମାନେ ଆମେ 8 ବଜେରୁ ଏଇଟା ବାହାରିଲୁନ ଘରୁ, ପୂଜା ପାଠ କରିଦେଲି, ଆଉ କିଛି ବି ନେଇ ଖାଇ ଆର୍ ବାହାରି ଆଇଛୁଁ। ତ ଏଇଟା ଦେଖୁନ୍, ଲାଇନ୍ ହେତେ ନି କଲମି ଥାଇ ଥିବେ, ମୋର୍ ଆଗେ 20-30 ଜଣ ଥିବେ।
ମୋର୍ ଝି ବଲାଙ୍ଗୀର ଆସିଛେ ବୋଲି ବହୁତ ଖୁସି ହଉଛେ ଫ୍ରେଣ୍ଡ। ଦେଖୁନ୍ ଆଉ କେନ୍ତା ହାଇ କରୁଛେ।
ହାଇ, ଆମେ ହସ୍ପିଟାଲ ଅଛୁ। ଆମର କାନ ଦେଖ, ଚାଲ ଦେଖ। ବାହାରିଛି।
ସୋ ଫ୍ରେଣ୍ଡସ୍, ମୋର୍ ଝିଅ ସେଟା କହିଲା, ମୋର୍ କାମ ନାକରୁ ବ୍ଲଡ଼୍ ବାହାରୁଛେ, ତ ଆମେ ହସ୍ପିଟାଲ ଦେଖେଇ ଆଇଛୁଁ ବୋଲି କହୁଛେ ମୋର୍ ଝିଅ ଫ୍ରେଣ୍ଡସ୍। ତ ଏଇଟା ମୁଇଁ ଲାଇନ୍ ଲମିଛେ ଟିକେଟ୍ କରବାର୍ ଲାଗି। ଆଉ ଟିକେଟ୍ କରି କରି ଗଲେ ଫେର୍ ଡକ୍ଟରକେ ଦେଖାମୁ। ତ ଆମେ ସକାଲୁ କିଛି ଖାଇକରି ନାଇଁ ଆସବାର୍। ଦେଖୁନ୍, ଏଇଟା ଦୁଇ ବାପ ଝି କିନ୍ଦରୁଛନ୍। ତ ଆମେ ଏଇଟା ପଲେଇ ଆସିଲୁନ ଟିକେଟ୍ କରିକିରି। ଏଇଟା ହଉଛି ENT ward ଆଉ ଆଉଟଡୋର୍। ଏନେ କାନ, ନାକ, ଛାତି, ଦାନ୍ତର ମାନେ ଡକ୍ଟର ବଏସନ୍, ଏନେ ଦେଖାସନ୍। ଆଉ ଏଇଟା ଲାଇନ୍ରେ ଅଛୁଁ। ଆଉ ଏଇଟା ଯେନ୍ ଦେଖୁନ୍, ସେଟା ଯେନ୍ ଦେଖୁନ୍ ଫ୍ରେଣ୍ଡ, ସେଟା ହଉଛି ଆମର ସର୍ଜରୀ ଆଉ ଅର୍ଥୋପେଡ଼ିକ୍ର, ସେନେ ବଏସନ୍ ଡକ୍ଟର ମାନେ। ତ ସେଟା ଗଲା। ତାପରେ ସେ ଯେନ୍ ଦେଖୁନ୍ ଦୁରିଆରେ, ସେଟା ହଉଛି ମେଡ଼ିସିନ ୱାର୍ଡ଼।
ଆସିବେ।
ଚିକିର କାନ ଦେଖାବାର୍ ଲାଗି। ଏଇଟା ଆମେ ଲାଇନ୍ରେ ଅଛୁଁ, ଡକ୍ଟର ନେଇ ଆବାର୍ ତାର୍ କହୁଥିଲେ, ଏଇଟା ଡକ୍ଟର ଆସିଲେ ଦେଖାମୁ ଦୁଇ ଜଣକୁ। ତ ମୋରଟା ଡକ୍ଟର ନେଇ ଆସିଥାଇ ଆର୍ ମୁଇଁ ବହୁତ ବହୁତ
ବାହାରି ଗଲାନ। ଏଟା କାନେ ଯେନ୍ ମଇଳା ଥିଲା, ଏନା ଦେଖେଇଥିଲା।
ସେଥିଲାଗି ବୋଲିକି ଏକା ବହୁତ ଡେରି ହେଇଗଲା।
ଦେଇଥିଲି।
ଛୁଆମାନଙ୍କରଟା ତ ଆମେ ଜଲ୍ଦି ଦେଖିଦେଲୁ, 10 ବଜେ ଭିତରେ ଏକା ଛୁଆମାନଙ୍କର ଦେଖି ସାରିଥିଲୁନ, ଯେହେତୁ ତାଙ୍କର ଭିଡ଼ ବେଶୀ ନେଇ ଥାଏ। ଆଉ ଏନ୍ତା ENTରେ ବେଶୀ ଭିଡ଼ ନାଇଁ ହନ୍ ଫ୍ରେଣ୍ଡସ୍, ବେଶୀ କରି ମେଡ଼ିସିନରେ ବହୁତ ବହୁତ ଭିଡ଼ ହେସନ୍, ଶହ ଶହ ଲୋକ୍। ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ ENT ଭିତରକେ। ଆଉ ଏବେ ଡକ୍ଟର ଦେଖାମୁ। ଦୁଇ ତିନି ଲୋକ୍ ଆମର ଆଗେ ଅଛନ୍ ତାଲ୍। ତ ଆମେ ଏବେ ବାବୁକେ ଆଉ ନିନିକେ ଡକ୍ଟର ଦେଖାମୁ। ତ ଚିକିର ବାପା ଚିକିକେ ଦେଖାବେ ଆଉ ବାବୁକେ ମୁଇଁ ଦେଖାମି, ସେନ୍ତା ଆମର୍ କଥାଟା ପଟିଥିଲା। ତ ମୁଇଁ ଦେଖାମି ମୋର୍ ପୁଅକେ ଆଉ ତାପରେ ଦେଖାବି ତାକର୍ ଝିଅକେ। ତ ଫିର୍ ଇଟା ଦେଖୁନ୍, ବସିଛନ୍ ଦୁଇଟା ଛୁଆ। ଆଉ ମାନେ ଆମର୍ ଟାଇମ୍, ଆମର୍ ବାରି ନାଇଁ ଆସ୍ବାର୍ ତାଲ୍, ଦେଖେଇ ସାରଲୁ। ତ ଏଇଟା ପଲେଇ ଆସିଲୁ ଏବେ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ଆସିଲୁ ମେଡ଼ିସିନ ୱାର୍ଡ଼କେ। ଆଉ ମୁଇଁ ଟିକେ LV କରୁଥିଲି ଫ୍ରେଣ୍ଡସ୍, ଲାଇନ୍ରେ ଥିଲି ବାହାରେ ବୋଇଲେ, ସେଥିଲାଗି ମୁଇଁ ଭିଡ଼ିଓ ଟିକେ ସୁଟ୍ କରି ନେଇ ପାରିଲି। LV ଅଧା ଘଣ୍ଟା ହେଇଯାଏସି ବୋଲି ଠିଆ ଉଠି ଉଠି ବୋର୍ ହେଇଯାଉଥିଲି। ତ ଏଇଟା ଆମେ ମେଡ଼ିସିନ ଭିତରକେ ପଲେଇ ଆସିଲୁ ଦେଖୁନ୍। ଆଉ ସେଟା ହଉଛି ସ୍କିନ୍ ବାଲିକରଟା, ସେନେ ଦେଖୁଛନ୍। ଆଉ ଏଇଟା ମୁଇଁ ଠିଆ ଉଠିଛେଁ।
ଆମର ଯେନ୍ ଟିକେଟ୍ କରାହେଇଛେ, ଟିକେଟ୍ ଫେର୍ ଏଣ୍ଟ୍ରି କରାବାକେ ପଡ଼୍ସି ଇନେ, ତାରପରେ ଯେ ଡକ୍ଟରକେ ଦେଖାସନ୍ ବୋଇଲେ। ତ ମୁଇଁ ଏଇଟା ଟିକେଟ୍ ଫେର୍ ଏଣ୍ଟ୍ରି କରାବାର୍ ଲାଗି ଠିଆ ଉଠିଲି। ଦେଖୁନ୍, କେତେ ଭିଡ଼ ହେଇଥିଲେ, କାଣା କହେମି ଫ୍ରେଣ୍ଡସ୍, ପୁରା ପାଗଲ ହେଇଯିବି। ଯଦି ବେଶୀ ବି ମାନେ ପେସେଣ୍ଟ ଯଦି ଆସ୍ବା, ସିଧା ଡାଇରେକ୍ଟ ସେ ଆଡ଼ମିଟ୍ ହେଇଯିବା ନ ଏନେ ଲାଇନ୍ ବାନ୍ଧିକରି ଏକା, ହେନ୍ତା ପୁରା ଭିଡ଼। ଜଣେ ଯଦି ନେଇ ଖାଇ ନେଇ ପିଇ କରି ଥିବା ବେଲେ ଘାଇକି ନ ଏଇନେ ତାର୍ ଜୀବନ ପଲେଇ ଯିବାର ବେଲନି। ତ ଦେଖୁନ୍, ମୁଇଁ ଏଇଟା ବସି ପଡ଼ଲି। କେତେ ହେଲେ ଲାଇନ୍ ଲମ୍ବି କହୁନ୍? ସକାଳର 8 ବଜେନୁ ଆସିଲୁନ, ଲାଇନ୍ ଯେ ଲାଇନ୍ ଯେ ଲାଇନ୍ ଲାଇନ୍ କରି ଲମି କରି ଏକା ଜୀବନ ଅଧା ପୁରା ଶୁଖିଗଲାନ। ଫେର୍ ଖାନା ନେଇ ପିନା ନେଇ, ପାଣି ଟିକେ ବି ମୁଇଁ ନେଇ ପିଇଥାଇ ଫ୍ରେଣ୍ଡସ୍। ଆଉ ଡକ୍ଟର ଦେଖାମି, ଯଦି ଟେଷ୍ଟ କହେବେ ତ ଫେର୍ ଖାଇଦେଲେ କାଣା ମାନେ ହେବା, କିଛି ଲାଭ ନେଇ ହୁଏ ବଲାଙ୍ଗୀର ଦେଖେଇ ଆସବାର୍ ବୋଲିକିରି। ତ ସେଟା ଆମେ ଦେଖୁନ୍, ମେଡ଼ିସିନ୍ ଫେର୍ ଯେନେ ଦେସନ୍ କାଉଣ୍ଟରରେ ମେଡ଼ିସିନ୍ ଆନଲୁ। ଆଉ ଏଟା ବାହାରି ଆସିଲୁନ ଆମେ। ପୁରା 12 ବାଜିଗଲା ଫ୍ରେଣ୍ଡ, ବହୁତ ବହୁତ ହଇରାଣ ହେଇଗଲି ମୁଇଁ। ତ ପୁରା ଦେଖିବେ ମୋର୍ ଚେହେରା ପଛକେ ଦେଖିତେ ଚାଲୁନ୍ କେନ୍ତା ହେଲିନ ଯେ। ଏଛିନ୍ ଦେଖିଦଉନ୍ ଟିକେ ମୋର୍ ଚେହେରା କେନ୍ତା ଦିଶଲିନ। ଆଉ ଫ୍ରେଣ୍ଡସ୍, ଘରୁ ବାହାରିଲା ବେଲେ ତ ପୁରା ତରୋ ତାଜା ହେଇଥିଲି, ଆଉ ଏଟା ପୁରା ବଲାଙ୍ଗୀରରେ ଆସିକରି ମେଡ଼ିକାଲ ରହି ରହିକରି ପୁରା ମଉଲି ଗଲିନ, ଆର୍ କିଛି ନେଇନ। ମୋର୍ ମୁହେଁ ପାଏନ୍ ଡୁଏ ବି ଆର୍ ନେଇ ରହିନ, ଆଁଖ୍ ମାନକୁ, ଟୁଣ୍ ମାନକୁ, କାନ୍ ମାନକୁ ପୁରା ଗୁଟେ ପେସେଣ୍ଟ ଭଲିଆ ହେଇଗଲିନ ମୁଇଁ। ତ ଦେଖୁନ୍, ଆମେ ଏଇଟା ଏଛେନ୍ ପଲେଇ ଆସିଲୁନ ଆଉ ହସ୍ପିଟାଲ କ୍ରସ୍ କର୍ମୁ ଏବେକା। ତ ଯାଉଁ କାଣା ଟିକେ ଖାଇଦେମା ବୋଇଲି, 12 ବାଜି ଯାଇଥିଲା। ତ ଫେର୍ ଇଟା ପନା ବାଲା ଗୁଟେକେ ଦେଖ୍ଲୁ, ଇଟା ହଉଛେ କୁସେର୍ ପନା ଏନେ ବିକୁଥିଲେ। ତ ପନା ଗିଲାସେ ହେଲେ ପିଅ ବୋଇଲେ ଚିକିର ବାପା, ଆମର୍ ଆଜ୍ଞା। ତ ମୁଇଁ ଏଇଟା ପନା ଗିଲାସେ ହେଲେ ପିଇସି ବୋଇଲି, ପନା ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ତ ଏଇଟା ହଉଛେ କୁସେର୍ ପନା, ଆଉ ଏଇଟା ଗ୍ଲାସ୍ 10 ଟଙ୍କା। କୁସେର୍ ପନାରେ ଧନିଆ ପତର୍, ଚଟଣି କାଣା କାଣା ବାଟି କରି ଯେନ୍ ଦେସନ୍, ତାପରେ ସନ୍ଧବ ଲୁଣ, ଲେମ୍ବୁ କାଣା ମିଶେଇ ବହୁତ ଭଲ୍ ଲାଗୁଥିଲା। ଆଉ ଖରାରେ ଏନ୍ତାଟା ପିଇବାର୍ କଥା ଫ୍ରେଣ୍ଡସ୍, ପନା ବହୁତ ଭଲ୍ ପେଟର୍ ଲାଗି, ଥଣ୍ଡା କର୍ସି। ଆଉ କିଛି ନେଇ କାଣା ଖାଇବ କାଁ ବୋଇଲେ, ଆମେ ଆଉ କିଛି ନେଇ ଖାଉନ ବୋଇଲୁ। ଆଉ ଏଟା ପଲେଇ ଆସିଲୁନ ସିଧା। ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ଜଗନ୍ନାଥ ପଡ଼ା, ମାନେ ଅଘରିଆପଡ଼ା କହେସନ୍। ଏଇଟା ହଉଛେ ଜଗନ୍ନାଥ ମନ୍ଦିର ଫ୍ରେଣ୍ଡସ୍। ଆଉ ଇ ଜାଗାରେ ରାମଲୀଳା ହେସି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି, ଇନେ ରାମଲୀଳା ହେସି। ଆଉ ଇନେ ରାବଣ କିଏ ବାହାରସନ୍, ମୁଇଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହେମି। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ଏବେ ଗୋଟେ ହୋଟେଲକେ। ହୋଟେଲର ନାଁ ହଉଛେ ବାଦଶାହ। ଆଉ ଏଇ ହୋଟେଲକେ ଆପଣମାନେ ବି ଯଦି ଆସିବେ ଫ୍ରେଣ୍ଡସ୍, ଇ ହୋଟେଲକେ ଆସିବେ, ଇନେ ବହୁତ ବଢ଼ିଆ ଖାନା ମିଲ୍ସି। ଆଉ ଏଇଟା ହଉଛେ ସିନେମା ହଲ୍ ରୋଡ଼ର, ଡେଲି ମାର୍କେଟ ଆଉ ସିନେମା ହଲ୍ ରୋଡ଼ର ଲାଗିକରି ଅଛି, ଗଲିଟେ ଅଛି, ତ ସେ ଗଲିରେ ଏଇ ହୋଟେଲଟା ଅଛି। ଆଉ ଦେଖୁନ୍, ଇନେ ସାଇବାବାଙ୍କର ଗୋଟେ ଫଟୋଟେ ଲାଗିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଇଁ ଫଟୋ ଟିକେ କରି ପକାସି ବୋଇଲି। ଆଉ ଆମେ ଏଇଟା ବସି ପଡ଼ଲୁନ ଖାଇବାର୍ ଲାଗି। ଭୋଗ ବି ହେନ୍ତା ମରି ବହୁତ କରୁଥିଲା ବି, ଆଉ ପନାଟେ ପିଇଦେଲି ବୋଇଲେ ମୋର୍ ଭୋଗ ମରି ଯାଇଥିଲା ନ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଆମେ ବି ଖାଇମୁ। ଆଉ ଥାଲି ଦେଖୁନ୍ ଫ୍ରେଣ୍ଡସ୍, କେତେ ଥାଲି, କେତେ ବଡ଼ ଥାଲି ଲାଗିଛି ଯେ। ଆଉ ଏଇ ଥାଲି ହଉଛି ଫ୍ରେଣ୍ଡ ମାତ୍ର 100 ଟଙ୍କା। ଆପଣ ଯେତେ ଖାଇବେ, ଇ ହୋଟେଲରେ ଆସିଲେ ଆପଣ ଖାଇବେ। ଆଉ ଏନେ ପୁରା ଛଅଟା ସାତଟା ଆଇଟମ୍ ଦେବେ, ରୁଟି ଦେବେ ଆଉ ଭାତ ଦେବେ, ଆଉ ତାର୍ ସାଙ୍ଗେ ପାପଡ଼ ଦେବେ, ସଲାଡ଼ ଦେବେ, ଆଉ ସିମିଆ ଫେର୍ ଦେବେ। ଆଉ ଫ୍ରେଣ୍ଡସ୍, ଆପଣ ଜାଣା ଖାଇମୁ ବୋଲବେ, ଆପଣ ଯେତେବେଲେ ତକ୍ ଇନେ ଖାଇମି ବୋଲବେ, ଖାଇବେ 100 ଟଙ୍କାରେ। ଇନେ ପୁରା ନନଷ୍ଟପ୍ ଆପଣ ଖାଇବେ। ଆଉ ଯେନ୍ମାନେ ଯଦି ଖାଏସନ୍, ସେମାନେ ଇ ହୋଟେଲ୍କେ ଏକା ଆସିବେ, ଯେନ୍ମାନେ ଜାଦା ଖାଏସନ୍। କାଁ ହେଲା ଯେ ନା ଇ ହୋଟେଲରେ ପୁରା ଆପଣ ପେଟ୍ ପୁରା କହିଲି ପରେ ନନଷ୍ଟପ୍ ଖାଇତେ ଯିବେ ନ ଇ ହୋଟେଲ୍କେ ଯଦି ଆସିବେ ବୋଇଲେ, 100 ଟଙ୍କା ଦେବେ ବୋଇଲେ। ତ ଦେଖୁନ୍, ଆମେ ଏଇଟା ଖାଇ ଖୁଆ ସାରିଲୁ ଆଉ ଏଇଟା ବାହାରିଲୁ। ଏଇଟା ପାନମୋହରି ଆଉ ମିଶ୍ରି ଟିକେ ଟିକେ ଖାଉଁରେ ବୋଇନି ଯେ ଛୁଆମାନେ ନେଇ ଖାଇ, ମୁଇଁ ଟିକେ ଖାଇଲି। ମୋର୍ ହଜବେଣ୍ଡ ଏଇଟା ବସି ପଡ଼ିଛନ୍ ଟିକେ ଥକି କରି।
ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଆସିକି ଦେଖୁଛନ୍ friends, please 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 subscribe ଟିକେ କରିଦେବେ ଆଉ ମୋତେ ସପୋର୍ଟ ଟିକେ କରିବେ ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ ଦରକାର ଅଛି ମୋତେ, ଆଉ ପ୍ଲିଜ୍ ଆପଣମାନେ ସପୋର୍ଟ କଲେ ଏକା ମୁଇଁ ଆଗକେ ବଢ଼ି ପାରମି। ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ସପୋର୍ଟ କରିବେ ସବସ୍କ୍ରାଇବ୍ କରିକରି, ତାର୍ ସାଙ୍ଗେ ସାଙ୍ଗେ ପାଖେ ଥିବା ବେଲ୍ ଆଇକନ୍କେ ବି ଦବାବେ, ଯେନ୍ତା ମୋର୍ ଭିଡ଼ିଓ ସବୁ ନୂଆ ନୋଟିଫିକେସନ୍ ମାନେ ଆପଣଙ୍କ ନିକେ ଯିବା, ଆପଣମାନେ ମୋର୍ ଭିଡ଼ିଓ ଦେଖିବେ, ମୋତେ ସପୋର୍ଟ କରିବେ। ଫିର୍ ଚାଲୁନ୍ ଫିର୍ ମିକ୍ସଚର୍ କିଣମା ବଲାଙ୍ଗୀରରୁ ଟିକେ।
ଭୁସ୍କୁ। ହଁ, କେନ୍ତା ଲାଗୁଛେ ରେ ମିକ୍ସଚର୍? ଟେଷ୍ଟି। ବଲାଙ୍ଗୀରର ମିକ୍ସଚର୍ କେନ୍ତା ଲାଗୁଛେ? ଏକ ନମ୍ବର ବୋଲ ରେ।
ଗରମ ଲାଗୁଛେ, ଏକ ନମ୍ବର।
ହଁ, ଆମର ବଲାଙ୍ଗୀରର ମିକ୍ସଚର୍ ଏକ ନମ୍ବର ବଲ। ହେନ୍ତା
ଆମର ବଲାଙ୍ଗୀର ମିକ୍ସଚର୍ ଏକ ନମ୍ବର।
ହଁ।